ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। 29-30 ନଭେମ୍ବରର ମହାବନ୍ଦ ଡାକରାରେ ବରପାଲି ଅଞ୍ଚଳରେ ଆଂଶିକ ବନ୍ଦ ହେଲା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବିକେ ନେଇକରି ବନ୍ଦର ଡାକରା ଦିଆଗଲା, କିନ୍ତୁ ସମ୍ବାଦହୀନତା ଲାଗି ଆଜି ଦ୍ୱିତୀୟ ଦିନେ ଭିଲ୍ ବରପାଲିର ସମସ୍ତ ସରକାରୀ ସଂସ୍ଥାନ ବନ୍ଦ ଥିଲା, କିନ୍ତୁ ଦୋକାନ ବଜାର ଖୋଲା। ଚର୍ଚ୍ଚା ରହିଛେ ଯେ ସଭେ ଏକାଠି ହେଲେ ଦାବି ପୂରଣ ହେବା, କିନ୍ତୁ ଲୋକଙ୍କର ଭିତରେ ଖାସ କରି ଓକିଲଙ୍କ ମତାନ୍ତର ଲାଗି ବରପାଲି ବନ୍ଦ ଆଂଶିକ ହେଇକରି ରହିଗଲା। ମାତ୍ର ଟ୍ରକ୍ ବାଲେ ବନ୍ଦର ଶିକାର ହେଲେ। ରାସ୍ତା ବନ୍ଦ ତ ଯାତାୟାତ ବନ୍ଦ। ଆଜି ବନ୍ଦରେ ବିଜେପି, କଂଗ୍ରେସ ଆଉ ଶାସକ ଦଳର ଗୁଟେ ଯୁଡ଼େ ଚେରା ବେଲ ଥିଲେ। ଆସୁନ୍ ଦେଖମା ଉକ୍ତ ବନ୍ଦର ମହତ୍ୱପୂର୍ଣ୍ଣ ଦୃଶ୍ୟ ଆଉ ଚିନ୍ତନ କର୍ମା ଯେ ସରକାର କେବେ ଆଉ କାନା ପଦକ୍ଷେପ ନେବା କି ଲୋକଙ୍କର ମତାନ୍ତର ର ଫାଇଦା ଉଠାବା।
ଆଜ୍ଞା, ଆପଣ ପରିଚୟ ଦେବେ।
ଧନ୍ୟବାଦ, ଜୁହାର।
Bhabani Shankar Sahu, advocate, Barpali, criminal bar association president.
ଆପଣମାନେ 2 ଦିନିଆ ଯେନ୍ ବନ୍ଦ ଡାକରା ଦେଲେ, କାଲି ଆମେ ଯାହା ଦେଖିଲୁ ଆଂଶିକ ବନ୍ଦ ହେଲା और ଆଜି ବି ସେହି ଅବସ୍ଥା ଅଛେ। କାରଣ ଲୋକେ ଆପଣଙ୍କୁ ସପୋର୍ଟ ନାଇଁ କରବାର୍?
ଲୋକେ ସପୋର୍ଟ କରୁଛନ୍, କିନ୍ତୁ ମାନେ କମ୍ୟୁନିକେସନ୍ ଅଭାବ ଲାଗି ବୋଲିକିରି।
ବୋଇଲେ କମ୍ୟୁନିକେସନର କାଣା ଗ୍ୟାପ୍ ରହିଲା କହିବେ?
ଆମ ସିଏସିର ନିର୍ଦ୍ଦେଶ ଅନୁସାରେ ଆମେ ବନ୍ଦ ଡାକରାରେ ସାମିଲ ହେଇଛୁ। ସେଥିରେ ଯେନ୍ମାନେ ସମୟ ଦେଇପାରୁଛନ୍ ଆସୁଛନ୍, ଯେନ୍ମାନେ ସମୟ ଦେଇ ନାଇଁ ପାରବାର୍ ସେମାନେ ଆବସେଣ୍ଟ ରହୁଛନ୍। କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଏଇଟା ନୁହେଁ ଯେ ଆମେ ଏଇଟାକେ ସହଯୋଗ ନାଇଁ କରବାର୍।
ବଣିକ ସଂଘର ଅଭିଯୋଗ ଅଛି ଯେ ତାଙ୍କୁ କିଛି ସୂଚନା ଦିଆ ନାଇଁ ଯାଇ, ସେଥିଲାଗି ଆଜି ଦୋକାନ ବଜାର ପୁରା ଖୋଲା ଅଛେ।
ହଁ, ବଣିକ ସଂଘକୁ ଆମେ ଯାଇ, ଯେହେତୁ ଏଇଟା ସିଏସିର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ ହେ, ବନ୍ଦ ଡାକରା ଏବଂ ମହାବନ୍ଦ ବୋଲିକିରି ଆମେ ସମସ୍ତେ ଇଏ କରୁଛୁ। କିନ୍ତୁ ଆମେ ପର୍ସନାଲି ଯାଇକିରି ବରପାଲିରୁ ଯେତେବେଳେ ଆମେ ନେତୃତ୍ୱ ନେଲୁ, ପର୍ସନାଲି ଯାଇକରି ତାଙ୍କୁ ରିକ୍ୱେଷ୍ଟ ବି କଲୁ, ତ ସେମାନେ କହିଲେ ଆମେ ଚିଠି ପତ୍ର ନାଇଁ ପାଇବାର୍ ତ ଆମେ ଏଥିରେ ସାମିଲ ନାଇଁ ହଉ। ଆମେ କହିଲୁ ଯେହେତୁ ଏଇଟା ଜନଦାବି ହେ, ମାଇକ୍ରେ ଆମେ ଆନାଉନ୍ସ କରିଛୁ, ତ ସେଥିଲାଗି ଭଲେଣ୍ଟାରଲି ଆପଣମାନେ ସମସ୍ତେ, ସମସ୍ତଙ୍କର ଆପଣମାନଙ୍କର ସହଯୋଗ ଦରକାର ବୋଲିକି ରିକ୍ୱେଷ୍ଟ କରାହେଲା। କିନ୍ତୁ ସେମାନେ ଚିଠି ଉପରେ ଯେତେବେଳେ ଜୋର ଦେଲେ ଯେ ଚିଠି ଦେବାର୍ ଲାଗି ଆମର ସେ ରାଇଟ୍ ନାଇଁନ, ସେଇଟା ସିଏସି କରବାର୍ କଥା। କିନ୍ତୁ ସିଏସି ସବୁ ଜାଗାରେ ଚିଠି ପତ୍ର ନାଇଁ କରିକିରି ମାଇକ୍ରେ ବନ୍ଦ ଡାକରାର ଆହ୍ୱାନ ଦେଇଛି ଏବଂ ସେଟାକେ ମାନିକିରି ବନ୍ଦ ତାର ମାନେ ଚାଲିଛି ବୋଲି।
ବନ୍ଦ 30 ତାରିଖ ବନ୍ଦରେ କେନ୍ କେନ୍ ମାନେ ସହଯୋଗ କଲେ, ଟିକେ ନା କହିବେ?
ଆଜି ଆମର ଏକ୍ସ ମିନିଷ୍ଟର ରିପୁନାଥ ସେଠ ଆଉ ବିଜେପିର ଅଚ୍ୟୁତ ବାରିକ ସେ ଆସିକି ଯାଇଛନ୍, ତାଙ୍କର ଲୋକ ଧରିକି ଆସୁଛନ୍ ସେ। ଆଉ ବାକି କଲେଜ, ବରପାଲି କଲେଜର ତାଙ୍କର ଇଏ ଭାଇସ୍ ପ୍ରେସିଡେଣ୍ଟ ବରପାଲି କଲେଜର ସେ ବି ଆସିଥିଲେ ଏବଂ ତାଙ୍କର ସେ ମତାମତ ଦେଇକିରି ଗଲେ।
ପ୍ରେସିଡେଣ୍ଟ। ଆଚ୍ଛା।
ଆଉ କଲେଜ ବି ବନ୍ଦ କରବାର୍ ଲାଗି ସେ ଆମକୁ ପ୍ରତିଶ୍ରୁତି ଦେଇକିରି ଗଲେ ଏବଂ କଲେଜ ବି ବନ୍ଦ କରାହେଇଛି। ଆଉ ବାକି ଆମର ଜଣେ ଇନ ସଚେତନ ନାଗରିକ ହିସାବରେ ଗୋଟେ ଭଲେଣ୍ଟିୟର ଅର୍ଗାନାଇଜେସନର ଜଣେ ବରିଷ୍ଠ ଲୋକ ଆମର ଅଶ୍ୱିନୀ ରାଉତ ବାବୁ ବି ମାନେ ଏଥିରେ ସହଯୋଗ କରୁଛନ୍ ଆମକୁ।
କିନ୍ତୁ ଆପଣ ଦୁଇଟା ଓକିଲ, ଦେବେନ୍ଦ୍ର ମୋହନ ଶତପଥୀ ଆର୍ ଆପଣ ଭବାନୀ ଶଙ୍କର ସାହୁ, 3 ନମ୍ବର ଓକିଲ ନାଇଁ ଦିଶବା, କାରଣ କାଣା?
ତାଙ୍କର ରବି ପଣ୍ଡା ବି ଅଛନ୍, ରବୀନ୍ଦ୍ର ପଣ୍ଡା କାଲି ଥିଲେ, ବର୍ତ୍ତମାନ ସେ ଯାଇଛନ୍, ଗାଧି ପାଧି ଯାଇଛନ୍, ଗାଧିକି ଆସୁଛନ୍ ସେ ଏବଂ ସନ୍ଧ୍ୟା ତକ ସେ ପୁରା ସମୟ ଦେବେ। ଏବଂ ଆମର ଯେହେତୁ ସବୁ ଓକିଲଙ୍କର ସମର୍ଥନ ଅଛେ, ବିରୋଧ ନାଇଁନ, ତ ସେଥିଲାଗି ଯେ ସମୟ ପାଉଛେ ମଝିରେ ମଝିରେ ଆସିକିରି ଦେଖା କରି ଯାଉ।
ଆପଣ ପରିଚୟ ଦେବେ?
ମୋ ନାଁ ରିପୁନାଥ ସେଠ, ପୂର୍ବତନ ମନ୍ତ୍ରୀ, ବିଜେପୁର।
କଂଗ୍ରେସର।
କଂଗ୍ରେସ।
ଆଜି ହାଇକୋର୍ଟ ବେଞ୍ଚ ଦାବି ଲାଗି 2 ଦିନିଆ ବନ୍ଦ କରାହେଇଛେ। ଆପଣ କାଲି ନାଇଁ ଆସିଥାଇ, ଆଜି ଆପଣ ଆଜି ଯୋଗ ଦେଇଛନ୍?
ନାଇଁ, କାଲି ମୁଇଁ ଆସିଥିଲି।
ହଁ।
ମୋର ଆସିଲା ବେଲକେ ପ୍ରେସ୍ ବାଲେ ବୋଧେ ଆସିକିରି ପଲେଇ ଯାଇଥିଲେ। ତାପରେ ମୋର ଆଇଲା ପରେ ଆମର ଯିଏ ବରପାଲିର CSC କମିଟିର ଯେନ୍ମାନେ ସଦସ୍ୟ ଅଛନ୍, ଦେବେନ୍ଦ୍ର ଶତପଥୀ ହେଲେ, ଭବାନୀ ବାବୁ ହେଲେ, ଏମାନେ ଆଜିର ପାଇଁ କଂଗ୍ରେସ ପାର୍ଟିକେ ଦାୟିତ୍ୱ ଦେଇଥିଲେ ଯେ ଆଜି ବନ୍ଦରେ ଆପଣମାନେ ସହଯୋଗ କରିବେ ବୋଲିକିରି। ଏବଂ ଆମର ବି ଗୋଟେ ନୈତିକ ଦାୟିତ୍ୱ ହେଉଛି ଯେ ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ବ୍ରାଞ୍ଚଟେ ହେବାର ନିହାତି ଜରୁରତ ଆଉ ବହୁତ ଦିନର ଦାବି ଏଇଟା। ସେ ଦାବିକେ ଇଏ କରିକିରି ଆମେ କଂଗ୍ରେସ ତରଫରୁ ମଧ୍ୟ ଆମେ ପୁରାପୁରି ସମର୍ଥନ କରବାର ସାଙ୍ଗେ ସାଙ୍ଗେ ଆମେ
କିନ୍ତୁ ଯାହା 2 ଦିନ ହେଲା ଆମେ ଦେଖୁଛୁଁ, ଏଟା ଆଂଶିକ ବନ୍ଦ ହେ। ମହାବନ୍ଦ ଡାକରା ହେଇଥିଲା, କିନ୍ତୁ ଆଂଶିକ ବନ୍ଦ ହେଇକିରି ରହିଯାଇଛେ, ଦୋକାନ ବଜାର ଖୋଲା ଅଛି।
ନାଇଁ, ତାର କାରଣ ହେଲା ଯେ ଇ ମହାବନ୍ଦକେ କିଛି କିଛି ଜାଗାର ଲୋକ ଚକ୍ରାନ୍ତ କରୁଛନ୍। ବୋଧେ ସେମାନଙ୍କୁ କଟକ ଯିବାର ଲାଗି ପସନ୍ଦ ଲାଗୁଛେ, ଆଉ ଯେନ୍ମାନେ କଟକ ଯିବାର ଲାଗି ପସନ୍ଦ ନାଇଁ କରବାର୍, ବୋଧେ ସେଇମାନେ ଏଇଟା।
ଏଟା ଆପଣ ପବ୍ଲିକକେ କହୁଛନ୍ କି ନେତା ଗୁତା କହୁଛନ୍?
ନେତା ଗୁତା, ପବ୍ଲିକ ସମସ୍ତଙ୍କୁ ଏଇଟା ସମାନ।
କିନ୍ତୁ ଓକିଲ ମାନେ ବି ଏନେ ଉପସ୍ଥିତ ନାଇନ।
ହଁ, ସେମାନଙ୍କୁ ସେ କଟକ ଗଲେ ଦୁଇ ପଇସା ଅଧିକା ମିଲବା।
ଆପଣଙ୍କୁ ଲାଗୁଛେ କି ଏଇ ଯେନ୍ ହାଇକୋର୍ଟ ବେଞ୍ଚ ଲାଗି ଯେନ୍ ଦାବି କରୁଛନ୍ ଲୋକମାନେ, ତାହାକୁ ମାନେ ଫସରଫାଟ କରବା ଲାଗି ସରକାର କିଛି ଚାଲ ଅଛେ?
ନିଶ୍ଚିତ ଭାବରେ ଅଛେ।
କାଁ କରି ବନ୍ଦ ଯେନ୍ ହଉଛେ ବିଭିନ୍ନ ଜାଗାରେ, କେତେ ଜାଗାରେ ବନ୍ଦ ହଉଛେ, କେତେ ଜାଗାରେ ବନ୍ଦ ନାଇଁ ହେବାର୍। ଯେନ୍ତା ବଲାଙ୍ଗୀର 3 ତାରିଖ ବନ୍ଦ କରବେ, କାଲି ଯେନ୍ତା ଡୁଙ୍ଗରିପାଲି ଓକିଲ ସଂଘ ବାଲେ କହିଲେ ଆମେ ଏଇ ବନ୍ଦରେ ସାମିଲ ନାଇଁ 29 ତାରିଖ ବନ୍ଦରେ। ତାର ମାନେ କାଣା?
ତାର ମାନେ ଏଇଟା ଯେ ଆମେ ପଶ୍ଚିମ ଓଡ଼ିଶାର ପବ୍ଲିକ ବୁଝବାର କଥା ଯେ ସମସ୍ତେ ଯଦି ଏକତ୍ରିତ ହେଇକିରି ଗୋଟେ ଜିନିଷଟେ ଦାବି ନାଇଁ କଲେ, ସେ ଦାବି ସରକାର ନାଇଁ ଶୁନେ। ଆଜି ଆମେ ବନ୍ଦ କରମୁ, କାଲି ସେମାନେ ବନ୍ଦ କରିବେ, ମାନେ ତାର କିଛି ମାନେ ନାଇଁ ରହେ। ତାମାନେ ହୁଏତ ସରକାର ଭାବବା ଯେ ପଶ୍ଚିମ ଓଡ଼ିଶାବାସୀ ଏମାନେ ଏକତ୍ରିତ ନୁହଁ।
ଆଜ୍ଞା, BN ନ୍ୟୁଜ୍ର ଜଣେ ସଚେତନ ଭିଉଅର ସେ ଆମକୁ ଲେଖିଛନ୍ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସେଟା ସମ୍ବଲପୁରରେ ତାର ହେଡ଼୍ ଅଫିସ୍ ହେବାର କଥା। ଠିକ୍ ଅଛେ, ଆପଣ କାଣା କହୁଛନ୍?
ଯେ ଭ୍ୟୁ ଦେଇଛନ୍।
ହଁ, ସେ କହୁଛନ୍ ସେନେ ହାଇକୋର୍ଟ ବେଞ୍ଚ ହଉ କି ନାଇଁ ହଉ ଇନେ, କିନ୍ତୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସମ୍ବଲପୁରରେ ହେବାର
ତାର ଉତ୍ତର ଦଉଛେ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଉପରେ ଯେ ମତ ଦେଲେ, ସେଟା ସେ ତାଙ୍କର ବ୍ୟକ୍ତିଗତ ମତ। ସେ କେତେ ଦୂର ଏ କଥାଟା ଜାନିଛନ୍ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦଟା ମାନେ କେନ୍ତା କରି ଆଉ କେବେ କେନ୍ ସରକାର ତାକେ ତିଆରି କରିଥିଲା। ତତ୍କାଳୀନ କଂଗ୍ରେସ ସରକାର ସେତିକି ବେଳେ କରିଥିଲା। ଆମେମାନେ ବିଧାନସଭାରେ ଏ କଥା ଉଠେଇକିରି ସେଟା କାର୍ଯ୍ୟକାରୀ କରିଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପଶ୍ଚିମ ବିକାଶ ମାନେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତିଆରି ହେଲା, ବର୍ତ୍ତମାନର ସରକାର 20 ବରଷ ହେବାର୍କେ ଯାଉଛେ, ଆଉ ସେ 20 ବରଷ ଭିତରେ ଚାରିଥର ଲଗାତାର ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କଲା ପରେ ଧନ୍ୟ ଇ ପଶ୍ଚିମ ଓଡ଼ିଶାର ନେତା ଯେନ୍ମାନେ ଅଛନ୍, ଯେନ୍ମାନେ ବର୍ତ୍ତମାନ ରାଜ୍ୟକେ ଦିଗ୍ଦର୍ଶନ ଦଉଛନ୍, ସେମାନେ ଦିନେ ବି ଏଥିଲାଗି କେନ୍ସି କାର୍ଯ୍ୟକ୍ରମ ହାତକେ ନାଇଁ ନେଇତା, ଦିନେ ବି କେନ୍ସି କାର୍ଯ୍ୟକ୍ରମ ହାତକେ ନାଇଁ ନେଇ ଯେ ଇଟା ପବ୍ଲିକ ବୁଝବାର କଥା, ପଶ୍ଚିମ ଓଡ଼ିଶାର ଜନସାଧାରଣ ବୁଝବାର କଥା। ସେମାନେ ଯାହାକେ ଭୋଟ ଦଉଛନ୍, ଯେନ୍ମାନଙ୍କୁ ସରକାରରେ ବସଉଛନ୍, ସେମାନେ ବିଧାନସଭାକେ ଯାଇକିରି କାଣା କରୁଛନ୍, ସେମାନଙ୍କର ମନକେ ପଚରେଇକିରି ସେ ନେତାମାନଙ୍କୁ ସେମାନେ ପଚରାବାର କଥା।
ହଁ, ଅଶ୍ୱିନୀ ବାବୁ, ଆପଣ ପର୍ସନାଲି ଇନେ ଯୋଗ ଦଉଛନ୍ କି କେନ୍ ଦଳ ତରଫରୁ?
ନାଇଁ, ଦଳ ତରଫରୁ ଆସିছে।
ହଁ।
ଏହା ଯେତେ ଚାଲିଛି ଆମର ପଶ୍ଚିମ ଓଡ଼ିଶା ବେଞ୍ଚ ଦାବି, ସେଥିରେ ଆମେ ଆସିଛୁ। ଆମେ ବେଞ୍ଚ ଦାବି ଲାଗି ପୁରା ହାତ ଉଠେଇଛୁ। ସମସ୍ତେ ଅଛନ୍, ଓକିଲମାନେ ଅଛନ୍, ଡାକ୍ତର ଅଛନ୍। ଆପଣ କାଁ ଚାହୁଁଛ?
ଠିକ। ହଁ, ନିଜର ପରିଚୟ ଦେବେ।
ମୁଇଁ ରବି ସାହୁ, ଲେଣ୍ଡା ସରପଞ୍ଚ। ଆଜି ଗୋଟେ ବରପାଲି ଗୋଟେ ଜନଦାବି ଅଛେ, ଏଇଟା ସମସ୍ତଙ୍କ ସମର୍ଥନ ଅଛେ। ଆଉ ଯେହେତୁ ସମ୍ବଲପୁର କ୍ରିୟାନୁଷ୍ଠାନ କମିଟି ବାଲେ ଗୋଟେ ନିଷ୍ପତ୍ତି ନେଇଛନ୍ ଯେ ପଶ୍ଚିମ ଓଡ଼ିଶାର ଯେକୌଣସି ଜାଗାରେ ହାଇକୋର୍ଟ ବେଞ୍ଚ କରବାର୍ ଲାଗି ଗୋଟେ ନିଷ୍ପତ୍ତି ନେଇଛନ୍, ଆମେ ସେଟା ସହଯୋଗ କରୁଛୁ। ଆଉ ଏଠୁ ବରପାଲିବାସୀ ବି ସହଯୋଗ କରୁଛନ୍।
ତ ଆପଣଙ୍କ ଉପରୁ ପ୍ରେସର ନାଇଁ, ଯେହେତୁ ଆପଣ ଶାସକ ଦଳର ଗୋଟେ ସରପଞ୍ଚ?
ନାଇଁ, ସେତିକି ଆମକୁ କିଛି ନାଇଁନ। ଯେହେତୁ ସମ୍ବଲପୁରରେ ବି ସେନ ଲୋକାଲ ବିଧାୟକ ବି ଅଛନ୍ ବି, ସେନ ସହଯୋଗ କରୁଛନ୍। ଆମେ ଚାହୁଁଛୁ ପଶ୍ଚିମ ଓଡ଼ିଶାର ଯେକୌଣସି ଜାଗାରେ ହାଇକୋର୍ଟ ବେଞ୍ଚ ହଉ।
ଆମର ଲୋକାଲ ବିଧାୟକ କାହିଁ ଗଲେ?
ଆମର ଲୋକାଲ ବିଧାୟକ ବି ଦରକାର ପଡ଼ିଲେ ଆସିବେ ସେମାନେ। ଆଜି ସେ ବି ସମର୍ଥନ କରୁଛନ୍। ଇଆରେ ଓଡ଼ିଶା ସରକାର ହଉ କି ରାଜ୍ୟ ସରକାର ହଉ, ସେମାନେ ଯେକୌଣସି ଜାଗାରେ ପଶ୍ଚିମ ହାଇକୋର୍ଟ ବେଞ୍ଚ ଗଲେ ଆମେ ସବେ ସମର୍ଥନ କରମୁ।
ଆପଣ ପରିଚୟ ଦେବେ।
ମୁଁ ହଉଛେ ଏକ୍ସ PS member, Satalma ଗ୍ରାମ ପଞ୍ଚାୟତ।
ତ ସତଲମାନୁ ଆପଣ ଏ ବନ୍ଦ ଡାକରାରେ ପଳେଇ ଆସିଛନ୍?
ନାଇଁ, ଶୁଣବାର୍କେ ଯେତେବେଳେ ପାଉଛୁ, ଆମେ ଏଠି ସାଥ ଦେବାର ଅଛି। ଯେତେବେଳେ ଆମର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଦାବି ଅଛି, ଏଇଟା କରବାର୍ ଲାଗି ଆମେ ଗାଁ ଗହଳିର ଲୋକମାନେ ବି ଏଠି ଏକମତ ହଉ। ଯେନ୍ମାନେ ଏ ବନ୍ଦ ଡାକରା କରିଛନ୍, ଆମେ ଏଟାକେ ସ୍ୱାଗତ କରୁଛୁ।
ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ମହତ୍ୱପୂର୍ଣ୍ଣ ସୂଚନା, ଅତି ଶୀଘ୍ର ଆମେ ଆରମ୍ଭ କରିବାକୁ ଯାଉଛୁ ବିଏନ୍ ଟେକ୍ନିକାଲ। ଆପଣମାନଙ୍କୁ ୟୁଟ୍ୟୁବ୍ ବାବଦ ଜରୁରୀ ଜାନକାରୀ ଦେବେ ବିଏନ୍ର ଟେକ୍ନିକାଲ ଏକ୍ସପର୍ଟ ବିନୋଦ କୁମାର ଅଗ୍ରୱାଲ। ଦେଖବାର୍ ଲାଗି ରେଡ଼ି ରହୁନ୍। ଧନ୍ୟବାଦ।